ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ମ୍ୟାକରୋନୀ କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ମ୍ୟାକରୋନୀ କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ଆବଶ୍ୟକୀୟ ସାମଗ୍ରୀ: ମ୍ୟାକରୋନୀ 1 କପ୍, ବଜାରରେ ମିଳେ। ବଡ଼ ପିଆଜ ଗୋଟାଏ ସରୁ କଟା, ସରୁ ତେରଛା କଟା ବିନ୍ ଅଧ କପ୍, କ୍ଷୀର ଅଧ କପ୍, ଗୋଲମରିଚ ଗୁଣ୍ଡ ଅଧ ଚା ଚାମଚ, କର୍ଣ୍ଣଫ୍ଲୋର୍ 2 ଚାମଚ, ସରୁ ତେରଛା କଟା ଗାଜର ଅଧ କପ୍, ଚିଜ୍ କୋରା 1 ଟେବୁଲ ଚାମଚ, ଗ୍ରୀନ୍ ମଟର ଅଧ କପ୍, ଲୁଣ ସ୍ୱାଦନୁସାରେ। ରନ୍ଧନ ପ୍ରଣାଳୀ: ମ୍ୟାକରୋନୀକୁ ଲୁଣ ପାଣିରେ 3ରୁ 4 ମିନିଟ୍ ସିଝାଇ ଛାଣି ରଖନ୍ତୁ। ପିଆଜ ଛଡ଼ା ଅନ୍ୟ ପରିବାକୁ ମଧ୍ୟ 4 ମିନିଟ୍ ଫୁଟା ପାଣିରେ ସିଝାଇ କାଢ଼ି ରଖନ୍ତୁ। ମାଇକ୍ରୋୱେଭ୍ ଟ୍ରେରେ ବଟର୍ ଅଧ ଚା ଚାମଚ ଦେଇ ପିଆଜ ପକାଇ 2 ମିନିଟ୍ ଗ୍ରିଲ୍ କରି କାଢ଼ି ସେଥିରେ ମ୍ୟାକରୋନୀ ଓ ପରିବା ସିଝା ମିଶାନ୍ତୁ। କ୍ଷୀରରେ କର୍ଣ୍ଣ ଫ୍ଲୋରକୁ ଗୋଳାଇ ଏହା ଉପରେ ଢାଳନ୍ତୁ। ଅଳ୍ପ ଲୁଣ ପକାଇ ଗୋଳାନ୍ତୁ। ଉପରେ ଚିଜ୍ କୋରା ଓ ଗୋଲମରିଚ ଗୁଣ୍ଡ ଛିଞ୍ଚନ୍ତୁ। 5 ମିନିଟ୍ ପାଇଁ 100 ଡିଗ୍ରୀ ସେଲସିୟସରେ ପ୍ରି ହିଟେଡ୍ ଓଭାନରେ ବେକ୍ କରି କାଢ଼ି ପରଷନ୍ତୁ।